ମୁଁ ଲିସାଙ୍କୁ ବହୁତ ଭଲ ପାଏ, ବହୁତ ଭଲ ପାଏ, ଆଉ ଏଇଟା ହିଁ ସତ। ଶୁଣି ମୋତେ, କୁହନି ମୋତେ, ଦୂରେଇ ଠିଆ ହୁଅ। କୋଉ ତୁଳସୀ କଥା କହୁଛ? ତୁଳସୀ କେବେଠୁ ମୋତେ ଛାଡ଼ି ଚାଲିଗଲାଣି। ତା ଛଡ଼ା ତମେ କିଏ କି? ତମେ ନିଜ ନାଁଟାକୁ ତୁଳସୀ କରିଦେଇ ଏ ଘରକୁ ଚାଲି ଆସିଲେ ମୋତେ ଫସେଇ ଦେବା ପାଇଁ। ତମେ ଯେତେ ଚାହିଁଲେ ବି ଆମ ଦୁଇ ଜଣଙ୍କୁ ଅଲଗା କରିପାରିବନି, କେବେ ବି ଅଲଗା କରିପାରିବନି। କାହିଁକି ନା ମୁଁ ଲିସାଙ୍କୁ ବହୁତ ଭଲ ପାଏ। ଲିସା ଛଡ଼ା ମୋ ଜୀବନରେ ଆଉ କେହି ବି ନାହାନ୍ତି। ଲିସା ହେଉଛନ୍ତି ମୋର, କେବଳ ମୋର। ତମେ ଯେତେ ଚେଷ୍ଟା କଲେ ବି ଏ ଚନ୍ଦନକୁ ତମର ନିଜର କରିପାରିବନି।
ମୋର ତ ଟିକେ ବି ଇଚ୍ଛା ହଉନି ଲିସା ରୁମକୁ ଯିବା ପାଇଁ, ହେଲେ ମତେ ଥରେ ଚନ୍ଦନକୁ ସୁରକ୍ଷିତ ରହିଥିବା ଅବସ୍ଥାରେ ଦେଖି ନେବା ଦରକାର। ଏଠି ବି ଚନ୍ଦନ ନାହାନ୍ତି, ତାହେଲେ ସେ ଏତେ ସକାଳୁ ସକାଳୁ କୁଆଡ଼େ ଗଲେ? ସିଏ ଆଉ ମନିଙ୍କ ପାଖରେ ଯାଇନଥିବେ ତ? ନାଇଁ ନାଇଁ, ଲିସା ବି ତ ଏଠି ନାହିଁ, ତାହେଲେ ସେ ଦି ଜଣ ଯାକ ଏତେ ସକାଳୁ ସକାଳୁ କୁଆଡ଼େ ଗଲେ? ଏଇଟା ତ ଧରା ମାଉସୀଙ୍କର ଫୋନ୍। ଆରେ, ଲିସାର ବାପା କଲ୍ କରିଛନ୍ତି, ସେ ପୁଣି ଏତେ ସକାଳୁ ସକାଳୁ। ହ୍ୟାଲୋ।
ଧରା, ତମେ ଏତେ ବଡ଼ ଗମ୍ଭୀର ନିଷ୍ପତ୍ତି ଏମିତି ଏକା ଏକା କେମିତି ନେଇଗଲ? ଆଉ ତା ପୁଣି ଧନଞ୍ଜୟ, ଶ୍ୱେତା ଭାଉଜ, ମାଙ୍କର ବିନା ଅନୁମତିରେ? କେମିତି ତମେ ତାଙ୍କ ବିନା ଅନୁମତିରେ ଲିସାର ବାହାଘର ଚନ୍ଦନ ସହିତ କରିବାକୁ ଯାଉଛ? ଆଉ ସେଇଟା ପୁଣି ଶ୍ମଶାନ ଘାଟ କୂଳରେ? ବାହାଘର ପରି ଗୋଟେ ଶୁଦ୍ଧ ପବିତ୍ର ଶୁଭ କାର୍ଯ୍ୟ କରିବା ପାଇଁ ସେଇଟା କ'ଣ ଗୋଟେ ଠିକ ଜାଗା? ସେମିତିକା ଜାଗାରେ କ'ଣ କେହି ବାପା ମା ତାଙ୍କ ପିଲାମାନଙ୍କର ବାହାଘର କରନ୍ତି? ସରି ଧରା, ମୁଁ ତମକୁ ଏ ସଂକ୍ରାନ୍ତରେ ମୋ ଅନୁମତି ଦେଇପାରୁନି। ଆଉ ବେଟର ହବ ତମେ ବି ଏମିତି ଲିସା ସହିତ ଚନ୍ଦନର ବାହାଘର କରିବା ଆଇଡ଼ିଆଟାକୁ ମୁଣ୍ଡ ଭିତରୁ କାଢ଼ିଦିଅ। ଆଉ ଏଇଟା ହେଉଛି ମୋର ଶେଷ କଥା ଆଉ ଶେଷ ନିଷ୍ପତ୍ତି।
ଚନ୍ଦନ ଲିସାକୁ ବାହା ହଉଛନ୍ତି? ନା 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 ନା, ମୋ ଚନ୍ଦନ ମତେ କେବେ ବି ଧୋକା ଦେଇପାରିବେନି। ନାଇଁ, ସେ ମୋ ହତ୍ୟାକାରୀକୁ କେବେ ବି ବାହା ହେଇପାରିବେନି। ନା, ମୁଁ ତାଙ୍କୁ ସେମିତି କାମ କେବେ ବି କରିବାକୁ ଦେବିନି, କେବେ ବି କରିବାକୁ ଦେବିନି, କେବେ କେବେ।
ଚନ୍ଦନ, ତୁ ବାହାଘର ପାଇଁ ଏଇଭଳିଆ ଜାଗା କ'ଣ ପାଇଁ ବାଛିଲୁ?
କାହିଁକି ନା ଏଇଟା ହେଉଛି ଏମିତି ଗୋଟେ ଜାଗା ଯୋଉଠିକି ଆମକୁ ଖୋଜିଲେ କେହି ବି ପାଇବେନି। ଯଦି ଆମେ କୌଣସି ମନ୍ଦିର ଟାଇପ୍ର ଜାଗାକୁ ଚୁଜ୍ କରିଥାନ୍ତୁ, ତାହେଲେ ସେଠାକାର ନନା ଆଡ଼ୁ ସାଡ଼ୁ କୋଶ୍ଚିନ୍ ପଚାରି ମୁଣ୍ଡକୁ ବିରକ୍ତ କରିଥାନ୍ତା, ବିବ୍ରତ କରିଥାନ୍ତା ଆମକୁ, ଆଉ ଆମ ଘର ଲୋକମାନଙ୍କୁ ଜଣା ପଡ଼ିଯାଇଥାନ୍ତା ଆମେ ଏମାନେ କେଉଁଠି ଅଛେ। ଯେହେତୁ ଆମ ଫ୍ୟାମିଲିକୁ ଏଠାକାର ଲୋକ ଜାଣିଛନ୍ତି, ତ ସେଠି କରିଥିଲେ ଆମକୁ ସେଠି ପ୍ରୋବ୍ଲେମ୍ ହେଇଥାନ୍ତା। ଆଉ ମୁଁ ଚାହୁଁନି ଲିସା ଆଉ ମୋ ବାହାଘରରେ କୌଣସି ବାଧାବିଘ୍ନ ଆସୁ, କୌଣସି ବିଭ୍ରାଟ ଆସୁ।
ବୋ, ଚନ୍ଦନ ଏକଦମ ଠିକ ନିଷ୍ପତ୍ତି ନେଇଛନ୍ତି। ଦେଖ ବୋ, ଆମର ତ ବାହାଘରଠି ମତଲବ, ତେଣୁ ବାହାଘର ଯୋଉଠି ବି ହଉ ଏଥିରେ ଅସୁବିଧା କ'ଣ?
ହଁ ଧରା, ଲିସା ଏକଦମ ଠିକ କଥା କହୁଛି। ମତେ ବି ଲାଗୁଛି ଚନ୍ଦନ ଏକଦମ ଠିକ କଥା କହୁଛନ୍ତି ନା କ'ଣ କହୁଛୁ ତୁ?
ଠିକ ଅଛି, ହେଲେ ଏ ବାହାଘର କରିବ କିଏ? ପଣ୍ଡିତ କାଇଁ?
ମୋତେ ଲାଗୁଛି ପଣ୍ଡିତ ବୋଧେ ଏ ପାଖାପାଖି ପହଞ୍ଚିବେଣି। ମୁଁ ଯାଇ ଦେଖି ଆସୁଛି କୋଉଠି ଅଛନ୍ତି ସେ।
ଚନ୍ଦନ ଲିସାକୁ କେବେ ବି ବାହା ହେଇପାରିବେନି। ମୋତେ ତାଙ୍କୁ ଯେମିତି ବି ହଉ ଅଟକେଇବା ପାଇଁ ପଡ଼ିବ। ମୋତେ ଲାଗୁଛି ସେଇ ଲିସା ନିଶ୍ଚୟ ସେ ତାନ୍ତ୍ରିକ ସହିତ ମିଶି ଚନ୍ଦନଙ୍କ ଉପରେ କିଛି ତନ୍ତ୍ରମନ୍ତ୍ର ଗୁଣିଗାରେଡ଼ି କରି ପକେଇଛି, ଆଉ ଯାହାଫଳରେ ଚନ୍ଦନ ଏମିତି ଅନର୍ଥ କରିବାକୁ ଚାହୁଁଛନ୍ତି। ମୁଁ ଯାଇ ତାକୁ ନିଶ୍ଚୟ ଅଟକେଇବି। ସିଏ ଏମିତି ବାହା ହେଇପାରିବେନି। ହେ ମା ବୃନ୍ଦାବତୀ, ମୋତେ ତମେ ସାହା ହୁଅ ମା, ମୋତେ ତମେ ସାହାଯ୍ୟ କର, ଆଶୀର୍ବାଦ କର।
ତତେ ଏବେ ପଣ୍ଡିତ ଚରିତ୍ରରେ ଅଭିନୟ କରିବାକୁ ପଡ଼ିବ, ଆଉ ମିଛରେ ମିଛରେ ଆମ ବାହାଘର କରିବାକୁ ପଡ଼ିବ। ଓಂ ହ୍ରିଂ ଐଂ ଶ୍ରୀଂ କ୍ଲିଂ ଶ୍ରୀ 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 ମମିଶ୍ଚର୍ଜାଣି ଦେହି ଦେହି ଶୀଘ୍ରଂ ମନବାଞ୍ଛିତ କାର୍ଯ୍ୟ ସାଧୟ ସାଧୟ ହ୍ରିଂ ନମଃ। ଜୟ ମା ମଶାଣି ଚଣ୍ଡୀ, ଜୟ ମା ମଶାଣି ଚଣ୍ଡୀ।
ହେଲେ ଗୁରୁ, ମୁଁ ତ ବାହାଘର ବିଷୟରେ ମନ୍ତ୍ର ବି ଜାଣିନି।
ସେମିତି କିଛି ମନ୍ତ୍ର ଉଚ୍ଚାରଣ କରିବା ଦରକାର ନାହିଁ, ଖାଲି ଓಂ ହ୍ରିଂ କ୍ଲିଂ ବାସ୍ ବାସ୍, ସେଇଥିରେ କାମ ଚଳେଇଦେବ। ଯାହା ତୋ ମନକୁ ଆସିବ ଯୋଉ ମନ୍ତ୍ର, ଖାଲି ତା ପୂର୍ବରୁ ଓಂ ଲଗେଇଦେବ, ବାସ୍ ହେଇଗଲା ମନ୍ତ୍ର। ତାପରେ ଏଇଟା କୋଉ ସତସତିକା ବାହାଘର? ଚନ୍ଦନ ଘରକୁ ପ୍ରବେଶ କରିବା ପାଇଁ ଏଇଟା ମୋର ଗୋଟେ ଅଭିନବ ଯୋଜନା। ତାର ମାଧ୍ୟମ ଏକମାତ୍ର ସେଇ ଲିସା ସାମନ୍ତରାୟ। ଆଉ ସେ ଲିସାକୁ ମୁଁ ଥରେ ବାହା ହେଇ ସାରିଲା ପରେ ଏଇ ବଡ଼ ଅମାବାସ୍ୟା ରାତିରେ ଚନ୍ଦନକୁ ନେଇ ମୋ ମା ପାଖରେ ବଳି ପକେଇବି, ବଳି। ଆଉ ତାପରେ ମୁଁ ତାର ଶରୀର ଆଉ ଚେହେରାକୁ ଧାରଣ କରି ସେଇ ଘର ପରିବାରର ସ୍ଥାବର ଅସ୍ଥାବର ସମ୍ପତ୍ତିକୁ ନିଜ ଅକ୍ତିଆରକୁ ନେଇ ଆସିବି। ସେ ସମସ୍ତ ସମ୍ପତ୍ତିର ମୁଁ ହେଇଯିବି ଉତ୍ତରାଧିକାରୀ। ପ୍ରାଣ ମା ମଶାଣି ଚଣ୍ଡୀର କାଙ୍ଗାଳ କରିଦେବି, ଗୋଟି ଗୋଟି କରି ସମସ୍ତଙ୍କୁ କାଙ୍ଗାଳ କରିଦେବି। ସେ ଘର ଉପରେ, ସମସ୍ତଙ୍କ ଉପରେ ମୋର ପ୍ରଭୁତ୍ୱ ବିସ୍ତାର କରିବି। ମା ତାନ୍ତ୍ରିକ କାଳୀଚରଣ ବାବା ତାନ୍ତ୍ରିକରୁ ହେଇଯିବ କୋଟିପତି।
ଗାଡ଼ିଟା ଏତେବେଳେ ହିଁ ଖରାପ ହବାର ଥିଲା।
ଯା ହଉ, ଆଜି ସେ ଦିନ ଆସିଗଲା। ଚନ୍ଦନ ଏବେ ସବୁଦିନ ପାଇଁ ମୋର ହେଇଯିବେ।
ଶ୍ଵେତା, ତୁଳସୀ କାହିଁ ଦେଖାଯାଉନି? କୁଆଡ଼େ ଗଲା ତାକୁ ଦେଖିଛୁ କି?
ନାଇଁ ମାଉସୀ, ସକାଳୁ ଏଯାଏ ତା ସହିତ ମୋର ତ ଭେଟ ହେଇନି।
ତ ଚନ୍ଦନ କୁଆଡ଼େ ଯାଇଛି? ଯଦି ମର୍ଣ୍ଣିଂ ୱାକରେ ଯାଇଥାନ୍ତା ତ ଏପର୍ଯ୍ୟନ୍ତ ସେ ଫେରି ସାରନ୍ତାଣି। ବାହାରେ ସେ ଏସବୁ କ'ଣ କରୁଛି?
ମାଉସୀ, ବୋଉ କାଇଁ? ଲିସା, ମାମୁଁ କେହି ଘରେ ଦେଖାଯାଉନାହାନ୍ତି, କୁଆଡ଼େ ସବୁ ଯାଇଛନ୍ତି କି?
ଆଚ୍ଛା କଥା, ଘରେ ତୁଳସୀ ନାହିଁ, ଚନ୍ଦନ ବି ନାହିଁ, ଏପଟେ ଧରା, ଲିସା, ଗନ୍ଧର୍ବ କେହି ବି ଘରେ ନାହାନ୍ତି। ସମସ୍ତେ ସକାଳୁ ସକାଳୁ ଗଲେ କୁଆଡ଼େ?
ବ୍ୟସ୍ତ ହେବା ଦରକାର ନାହିଁ, ମୁଁ ଚନ୍ଦନକୁ ଫୋନ୍ କରୁଛି। ଚନ୍ଦନ ଫୋନ୍ ତ ସୁଇଚ୍ ଅଫ୍ ଅଛି, ଲିସାର ଫୋନ୍ ରିଙ୍ଗ ହେଉଛି ଅଥଚ ସେ ଉଠଉନି।
ଆଚ୍ଛା ମଉସା, ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ବୋଉକୁ ଫୋନ୍ କରିଦେଉଛି। ହେଇ, ବୋଉ ଫୋନ୍ଟା କ'ଣ ଲିସା ରୁମ୍ରେ ରିଙ୍ଗ ହେଲାଣି, ସେ ବୋଧେ ଫୋନ୍ ନେଇନି।
କ'ଣ ଏସବୁ ହେଉଛି କିଛି ବୁଝି ହେଉନି। ସକାଳୁ ସକାଳୁ କାହାକୁ କିଛି ନ ଜଣେଇ କୁଆଡ଼େ ମାନେ ସବୁ ଗାୟବ ହେଇଗଲେ।
କାଲି ଆମ ଘରେ ଲିସାକୁ ନେଇ ଯେଉଁ ପାଟିତୁଣ୍ଡ ହେଇଥିଲା, ସେ କଥାକୁ ଧରା ଆଉ ମନରେ ଧରି ଲିସାକୁ ସାଙ୍ଗରେ ନେଇ ଘରୁ ଛାଡ଼ି ଚାଲିଯାଇନି ତ?
ଆରେ ନାଇଁ ମାଉସୀ, ସେମିତି କାହିଁ କହୁଛ? ସେମାନେ କେବେ ବି ଘର ଛାଡ଼ିକି ଯିବେନି। ଆଉ ଯଦି ବି ସେମାନେ ଘର ଛାଡ଼ିକି ଯିବା କଥା ଭାବିଲେ, ତାହେଲେ ସେ ଆଟଲିଷ୍ଟ ମୋତେ ଥରେ ଦେଖା କରିକି ଯିବେ। ସେମାନେ ତ କାହିଁ ମୋତେ ଦେଖା କରିନାହାନ୍ତି।
ଆଉ ଚନ୍ଦନ, ତୁଳସୀ ସେମାନେ କୁଆଡ଼େ ଯିବେ?
ମୁଁ ବୁଝିପାରୁନି ହଠାତ୍ ଏସବୁ କ'ଣ ହେଉଛି ଏଠି, କ'ଣ ଚାଲିଛି? ଏକାଥରେ ସମସ୍ତେ ଘରୁ ଗାୟବ ହେଇଯାଇଛନ୍ତି। ଯାହା ବି କରିଛନ୍ତି ସେମାନେ କିଛି ଭଲ କରିନାହାନ୍ତି। All are irresponsible.
Om ହ୍ରୀଂ ଚାମୁଣ୍ଡାୟ ସ୍ୱାହା ଇଦଂ ବାସୁଦେବାୟ ନମୋ ନମଃ ଦେବାୟ। ଓମ୍ ରାମସ୍ୟ ମନ୍ଦୋଦରୀ ରାବଣସ୍ୟ ସୀତା ତଥା ଚନ୍ଦନସ୍ୟ ଲିସା। ଏବେ ପରସ୍ପରଙ୍କ ଗଳାରେ ବରଣମାଳା ପକାନ୍ତୁ।
ଗନ୍ଧର୍ବ ଭାଇ, ଏଇ ପଣ୍ଡିତ ଏମିତି କ'ଣ ମନ୍ତ୍ର ଉଚ୍ଚାରଣ କରୁଛନ୍ତି? ମୁଁ ତ କାହିଁ ଆଜି ପର୍ଯ୍ୟନ୍ତ ବାହାଘରରେ ଏମିତି ମନ୍ତ୍ର ଉଚ୍ଚାରଣ କେବେ ଶୁଣିନି। ମତେ କାହିଁକି କିଛି ଠିକ୍ ଠାକ୍ ଲାଗୁନି। ଏ ପଣ୍ଡିତଟା ଗୋଟେ ଭଣ୍ଡ ଭଳିଆ ଲାଗୁଛି। ଭାଇ, ନିଶ୍ଚୟ କିଛି ଗଡ଼ବଡ଼ ହଉଛି।
କିଛି ବି ଗଡ଼ବଡ଼ ହବନି ଧରା। ମନ୍ତ୍ର ସେ ଯାହା ପଢୁଛନ୍ତି ପଢ଼ନ୍ତୁ, ବାହାଘରଟା ଠିକ ଭାବରେ ହେବା ଦରକାର। ଆମର ତ ସେତିକି ମତଲବ ନା। କୌଣସି ମତେ ବାହାଘରଟା ଠିକ ଭାବରେ ସରିଯିବା ଦରକାର, ତାହେଲେ ଯାଇ ଲିସାର ସବୁ ପ୍ରୋବ୍ଲେମ ସଲ୍ଭ ହେଇଯିବ ନା କ'ଣ କହୁଛୁ? ତେଣୁ ସେ ଯାହା ମନ୍ତ୍ର ଉଚ୍ଚାରଣ କରିବା କଥା କରନ୍ତୁ, ଯଦି କିଛି ଭୁଲ କରୁଥିବେ ତାହେଲେ ପାପ ତ ତାଙ୍କୁ ଲାଗିବ ନା। ଧରା, ଆମେ ତ ତାଙ୍କରି ମନ୍ତ୍ର ଉପରେ ଭରସା କରି ବାହାଘର କରୁଛେ ନା। ଆମର ମନ୍ତ୍ରରେ ମତଲବ ନାହିଁ, ବାହାଘରରେ ମତଲବ। ତେଣୁ ତୁ ଆଉ କିଛି ନ କହି ଏପଟେ ଦେଖ ବାହାଘର କେମିତି ହଉଛି।
ଏଥର ବରକନ୍ୟା ପ୍ରଦକ୍ଷିଣ ନିମନ୍ତେ ଛିଡ଼ା ହେଇ ପଡ଼ନ୍ତୁ। ଏଥର ବରକନ୍ୟା ପ୍ରଦକ୍ଷିଣ ଆରମ୍ଭ କରନ୍ତୁ।
କେଜାଣି କାହିଁକି ସୁଧା ଛାତି ଭିତରଟା କ'ଣ ହେଇଯାଉଛି, ମନଟା ଗୋଳେଇ ଘାଣ୍ଟି ହେଉଛି। ତୁ ଗଲୁ, ମୋ ପାଇଁ ଗିଲାସ ପାଣି ଆଣିବୁ ଗଲୁ।
ହଁ ମାଉସୀ, ନେଇକି ଆସୁଛି।
ହେ ପ୍ରଭୁ, ମତେ କାହିଁକି ଏମିତି ଲାଗୁଛି କି ମୋ ଚନ୍ଦନ ଆଉ ତୁଳସୀ ବହୁତ ବଡ଼ ଗୋଟେ ବିପଦରେ ପଡ଼ିଯାଇଛନ୍ତି, ଯେମିତିକି ସେ ଦି ଜଣଙ୍କର ସମ୍ପର୍କ ଏବେ ବିପଦର ଭଉଁରୀ ଭିତରେ ପଡ଼ିଯାଇଛି। ସେ ତାନ୍ତ୍ରିକର ଦୁଷ୍ଟ ମାୟାବୀ ଶକ୍ତିଠାରୁ ସେମାନଙ୍କର ପବିତ୍ର ସମ୍ପର୍କକୁ ଘଣ୍ଟ ଘୋଡ଼େଇକି ରଖିଥିବ ପ୍ରଭୁ। ତମର କୃପା ଦୃଷ୍ଟି ସେ ଦି ଜଣଙ୍କ ଉପରେ ସବୁବେଳେ ରଖିଥିବ, ତାଙ୍କୁ ପ୍ରତିକ୍ଷଣରେ ସାହା ହଉଥିବ ପ୍ରଭୁ, ସାହା ହଉଥିବ।
ଚନ୍ଦନ, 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 ତମେ ମୋ ସହିତ ଏମିତି କେବେ ବି କରିପାରିବନି। ଚନ୍ଦନ, ଚନ୍ଦନ, ତମେ ମତେ କେବେ ବି ଧୋକା ଦେଇପାରିବନି। ତମେ ଏ ଲିସାକୁ କେମିତି ବାହା ହେଇପାରିବ?
ଏମିତି ବାହାବି, ଏମିତି।
ଏବେ ତମେ ହେଇଗଲ ସ୍ୱାମୀ ସ୍ତ୍ରୀ, ଜନ୍ମ ଜନ୍ମାନ୍ତରର ସାଥୀ, ପରସ୍ପରର ଜୀବନ ସାଥୀ।
ସେମାନେ ସବୁ ଲିମିଟକି କ୍ରସ୍ କରିଗଲେ। ମର୍ଣ୍ଣିଂ ଯାଇ ଆଫ୍ଟରନୁନ୍ ହେଲା, ଏମାନଙ୍କର ଦେଖା ତ ନାହିଁ, ଫୋନ୍ ଫୋନ୍ରେ ବି କୌଣସି ଠିକଣା ନାହିଁ। ଏତେ ଇରେସ୍ପନ୍ସିବଲ୍, ଟିକେ ବି ବୁଝିପାରୁନାହାନ୍ତି ସେମାନଙ୍କ ବିଷୟରେ କିଛି ଖବର ନ ପାଇ ଆମେ କେତେ ବ୍ୟସ୍ତ ହେଉଥିବା। ଆଟଲିଷ୍ଟ କେହି ଜଣେ ତ ଫୋନ୍ କରିବା କଥା ନା। କିନ୍ତୁ ନାଇଁ, ନା ସେମାନେ ଫୋନ୍ କରୁଛନ୍ତି ନା ସେମାନଙ୍କୁ ଫୋନ୍ କଲେ ସେମାନେ ଫୋନ୍ ଉଠାଉଛନ୍ତି। ଏମିତିକା ଇରେସ୍ପନ୍ସିବଲ୍ କୋଉଠି ବି ଦେଖିନି।
ଏଇ ତ ତୁଳସୀ ଆସିଲାଣି।
ଆରେ ମା, ତୁ କୁଆଡ଼େ ଚାଲି ଯାଇଥିଲୁ? କ'ଣ ହେଇଛି? ତୋ ମୁହଁ କାହିଁ ଏମିତି ଶୁଖି ଯାଇଛି? ମୁଁ ପୁରା ତତେ କ'ଣ ପଚାରୁଛି, କିଛି କହୁନୁ କାହିଁକି? କ'ଣ ହେଇଛି?
ଚନ୍ଦନ କାହିଁ? ସେ ଏବେ କୋଉଠି?
ରହିଯାଅ ଚନ୍ଦନ, ଗୋଟେ ମିନିଟ୍। ମୁଁ ନ ଆସିବା ପର୍ଯ୍ୟନ୍ତ ତମେ ଏଇଠି ଠିଆ ହେଇଥିବ। ମୁଁ ବନ୍ଦାପନା ଥାଳିଟା ନେଇ ଆସେ। ତମକୁ ବନ୍ଦାପନା କରିସାରିଲା ପରେ ତମେ ଭିତରକୁ ପ୍ରବେଶ କରିବ। ଭାଇ, ଆସ ମୋ ସାଙ୍ଗରେ।
ଧରା ଭାଉଜ, ଇଏ କ'ଣ ହଉଛି? ଇଏ ବାହାଘର?
ଧନଞ୍ଜୟ ଭାଇ, ଲିସା ଆଉ ଚନ୍ଦନଙ୍କର ବାହାଘର ହେଇସାରିଛି, ଆଉ ଏ ବାହାଘର ମୁଁ କରେଇଛି। ଆଜିଠୁ ଏ ଦି ଜଣ ହେଉଛନ୍ତି ସ୍ୱାମୀ ସ୍ତ୍ରୀ।